ହ୍ୟୁମାନ ସାଗରଙ୍କ କଥା ଯେତେବେଳେ ମ୍ୟାମ୍ କହିଲେ କି ଆମେ ଶ୍ରଦ୍ଧାଞ୍ଜଳି ଦେବା, ଗୋଟେ ଟ୍ରିବ୍ୟୁଟ୍ ଦେବା ତାଙ୍କୁ, ସେତେବେଳେ ଗୋଟେ ମାନେ ସ୍ପିଚଲେସ୍ ହେଇଗଲି। ଗୋଟେ ଏବେ ବି ମୁଁ ବିଶ୍ୱାସ କରିପାରୁନି ହ୍ୟୁମାନ ସାଗର ଆମ ବିଷୟରେ ନାହାନ୍ତି ବୋଲି। ମୁଁ ମାନେ ବହୁତ ଗୀତ ସବୁ ଶୁଣେ, ଯେମିତି ଲାଗିଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଇତିହାସ ଚେଞ୍ଜ ହେଲା ଭଳିଆ ଲାଗିଲା ଯେତେବେଳେ ହ୍ୟୁମାନ ସାଗର ଏଣ୍ଟ୍ରି କଲେ। ଆଉ ସମସ୍ତେ ଆମେ ଛୋଟ ଛୋଟ କଳାକାର ଯେତେ ବି ଅଛୁ, ସମସ୍ତେ ହ୍ୟୁମାନ ସାଗର ଗୀତ ଶୁଣୁଥିଲୁ। ଆଉ ଯେଉଁଠି ବି ଆମକୁ ମାନେ ମୌକା ମିଳୁଥିଲା ଷ୍ଟେଜ୍ ପରଫର୍ମ ପାଇଁ, ଆମେ ସେଠି ହ୍ୟୁମାନ ସାଗର ଗୀତ ଗାଇଛୁ ମଧ୍ୟ। କେବେ ମାନେ ମୁଁ ଦେଖିଛି, ଲାଇଭ୍ ଶୋ ତାଙ୍କର ଦେଖିଛି, କିନ୍ତୁ କେବେ ଏମିତି ପର୍ସନାଲି ମିଟ୍ କେବେ ହେଇନି। ସେଇଟା ତ ସଠିକ୍ ଭାବରେ ଆମେ କହିପାରିବୁନୁ, କାରଣ ଆମେ ଏତେ ଜାଣିନୁ ଏ ବିଷୟରେ କି ସତରେ ତା ପର୍ଦ୍ଦା ସାମ୍ନାରେ ଯାହା ଆମକୁ ଦେଖା ହୁଏ, ପର୍ଦ୍ଦା ପଛପଟେ ବହୁତ ଅଲଗା। ଆଉ କ'ଣ ହେଇଛି ନ ହେଇଛି ତ ମାନେ ଯେଉଁମାନେ ଅତି ତାଙ୍କର ପାଖାପାଖି ଲୋକ, ସେ ନିଶ୍ଚିତ ଭାବରେ କହୁଛନ୍ତି, ମାନେ କିଛିଟା ସଠିକ୍ ହେଇଥିବ। ତାଙ୍କ ମାଆ ବି କହୁଛନ୍ତି ସେ ବିଷୟରେ। ଆଉ ତ କହିହେବନି, କହିପାରିବିନି, କାରଣ ସେ କ'ଣ ହେଇଛି ନ ହେଇଛି। ମୋର ସବୁଠୁ ବଡ଼ ମାନେ ବହୁତ ଫେଭରେଟ୍ ସଙ୍ଗ୍ ଫେରିଆ ଫେରିଆ ସାରି।